ସାଧାରଣତଃ ଆମ ମଶାଣି ଟୋଟାଲି ରାସ୍ତା ନାହିଁ। ଆଉ ଆମ ଗାଁର ଗୋଟେ କିଛି ବି କାମ ବାମ କିଛି ହେଇନି ଏପର୍ଯ୍ୟନ୍ତ ହେଇଗଲା। ପ୍ରଶାନ୍ତ ମୁଦୁଲି 5 ବର୍ଷ କାଳ ବିଧାୟକ ହେଇକିରି ଆମ ଟୋଟାଲ ପଞ୍ଚାୟତକୁ ଅଣଦେଖା କଲେ। ଆମେ ଯେଉଁ ସରପଞ୍ଚଙ୍କୁ ଆମେ ବାଛିଥିଲୁ, ସେ ସରପଞ୍ଚକୁ ବି ଅଣଦେଖା କରି ଚାଲିଗଲେ। ଏପର୍ଯ୍ୟନ୍ତ ହେଲା କିଛି ଗୋଟେ ମାଟି ମୁଠା ବି ଆମ ମଶାଣିକୁ ଆପଣ ଚାଲନ୍ତୁ ଦେଖିବେ, ଏପର୍ଯ୍ୟନ୍ତ କିଛି ଗୋଟେ କାମ ହେଇନି। ବଣ ଜଙ୍ଗଲରେ ପଶିକି ଆମେ ଯିବା ଆସିବା କରୁଛୁ ଗୋଟେ ଶବ ଦାହ କରିବା ପାଇଁ।
ନାଁଟା କହିଲ?
ମୋ ନାଁ ସୁଶାନ୍ତ ମଲ୍ଲିକ।
କୋଉ ପଞ୍ଚାୟତ?
ଜଙ୍କୋଟି ପଞ୍ଚାୟତ, 6 ନମ୍ବର ୱାର୍ଡ।
କଣ ସବୁ ଗାଁ ସବୁ ସମସ୍ୟା ହେଇଛି?
ଆମ ସମସ୍ୟା ଯାହାଫଳରେ କି ଆମେ ଯୋଉ ଯାହାକି ଗୋଟେ ଲୋକ ଗୋଟେ ମରିଗଲେ, ସାଧାରଣତଃ ଆମ ମଶାଣି ଟୋଟାଲି ରାସ୍ତା ନାହିଁ। ଆଉ ଆମ ଗାଁର ଗୋଟେ କିଛି ବି କାମ ବାମ କିଛି ହେଇନି ଏପର୍ଯ୍ୟନ୍ତ ହେଇଗଲା। ପ୍ରଶାନ୍ତ ମୁଦୁଲି 5 ବର୍ଷ କାଳ ବିଧାୟକ ହେଇକିରି ଆମ ଟୋଟାଲ ପଞ୍ଚାୟତକୁ ଅଣଦେଖା କଲେ। ଆମେ ଯେଉଁ ସରପଞ୍ଚଙ୍କୁ ଆମେ ବାଛିଥିଲୁ, ସେ ସରପଞ୍ଚକୁ ବି ଅଣଦେଖା କରି ଚାଲିଗଲେ। ଏପର୍ଯ୍ୟନ୍ତ ହେଲା କିଛି ଗୋଟେ ମାଟି ମୁଠା ବି ଆମ ମଶାଣିକୁ ଆପଣ ଚାଲନ୍ତୁ ଦେଖିବେ, ଏପର୍ଯ୍ୟନ୍ତ କିଛି ଗୋଟେ କାମ ହେଇନି। ବଣ ଜଙ୍ଗଲରେ ପଶିକି ଆମେ ଯିବା ଆସିବା କରୁଛୁ ଗୋଟେ ଶବ ଦାହ କରିବା ପାଇଁ।
ଆଉ କଣ ସବୁ ସମସ୍ୟା ଅଛି?
ଆଉ ସମସ୍ୟା ରାସ୍ତା ଟୋଟାଲ ନାହିଁ, ପାଣି ଟୋପାଏ ଟୋଟାଲ ନାହିଁ।
ରାସ୍ତା ଅଛି?
ଖରା ଦିନେ ଯୋଉ ଲୋକମାନେ ହତହତ ହଉଛନ୍ତି, ଯାହା ଟ୍ୟୁବୱେଲ ଖଣ୍ଡେ ଲେଖା ଅଛି ସିଏ ପାଉଛନ୍ତି ପାଣି। ଟ୍ୟାପ ଜଁଗୋଟି ପଞ୍ଚାୟତରେ ଯୋଉ ପାଣି ଟ୍ୟାପ କରିଛନ୍ତି, ସେ ବି ପାଣି ଟୋପାଏ ଆସିପାରୁନାହିଁ।
ପ୍ରତ୍ୟେକ 5 ବର୍ଷ ଇଲେକ୍ସନ ହଉଛି, ନେତା ମାନେ ଆସୁଛନ୍ତି, ସବୁ କଥା କହିକି ଯାଉଛନ୍ତି, କଣ
ସବୁ ନେତା ଆସୁଛନ୍ତି, ଦେଖା କରି ଯାଉଛନ୍ତି, କିଛି କାମ ହେଇପାରୁନାହିଁ। ଏବେ ପ୍ରଶାନ୍ତ ମୁଦୁଲି ଏବେ ଆସିଥିଲେ ଆମ ବିଧାୟକ, ଆମ ଜଙ୍ଗୋଟି ପଞ୍ଚାୟତକୁ ଆସିକି କିଛି ବୁଝିଲେ ନାହିଁ, ସେଇ ବାଟା କର ଦେଇ ଚାଲିଗଲେ। କିଛି ବି ଇଏ କଲେ ଆମ ସରପଞ୍ଚ ଯାହାକୁ ଆମେ ବାଛିଥିଲୁ, ତାଙ୍କୁ ବି ଅଣଦେଖା କରି ଚାଲିଗଲେ। ଏବେ ଆସୁଛନ୍ତି, କହୁଛନ୍ତି ଆମକୁ ମାନେ ଭୋଟ ଦିଅ। ଆମେ କୋଉ ହିସାବରେ ଆମେ ତାଙ୍କୁ ଭୋଟ ଦେବୁ? ତେଣୁକରି ଆମେ ଏଣିକି ସ୍ଥିର କରିଛୁ, ଆମେ ଦଳ ଚେଞ୍ଜ କରିକିରି ଆମେ ସ୍ୱାଧୀନ ଦେଖି ଯିଏ ଭଲ ଲୋକ ପଦ୍ମ ଫୁଲରେ ଭୋଟ ଦେଇ ଜୟଯୁକ୍ତ କରିବୁ।